ବିଷ୍ଣୁଙ୍କର ଆଦେଶରୁ ପୁଣି ଥରେ ମା ସତୀ ପାର୍ବତୀ ରୂପରେ ଜନ୍ମ ହେଲେ ଆଉ ସମୁଦ୍ର କୂଳରେ ବସିକି ତପସ୍ୟା କଲେ।
ହଁ। ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ବରୁଣ ରାଜା, ତ ସମୁଦ୍ର ଦେବ କହିଲେ ଯେ ସାମାନ୍ୟ ଗୋଟେ ବାବାଜୀ ପାଇଁ ତମେ ଏତେ ବର୍ଷ ତପସ୍ୟା କରୁଛ, ଚାହିଁଲେ ମୁଇଁ ବି ତମକୁ ବିବାହ କରିପାରିବି।
ହଁ। ହଇ। ହଁ ହଁ। ହଇ ଗୋ।
ତ ମା ପାର୍ବତୀ ପଚାରୁଛନ୍ ସମୁଦ୍ର ଦେବକେ, ମହାଦେବଙ୍କର ପରି ତୁମେ ହେଇପାରିବ?
କାଇଁ ବୋଲି ଗୋ? ହଁ।
ମହାଦେବଙ୍କର ପରି ଶକ୍ତି ତୁମର ଅଛି?
ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ମୁଁ ସାରା ସଂସାରକେ ପାଣି ପିଇବା ପାଇଁ ଦେଇପାରିବି, ସମସ୍ତଙ୍କର ଶୋଷ ମେଣ୍ଟେଇ ପାରିବି, ମୋର ପାଖରେ ହେତେ ଶକ୍ତି ଅଛି।
ହଁ ହଁ। ହଇ ଗୋ।
ତ ଏଇ କଥାକେ ପାର୍ବତୀ କ୍ରୋଧ ହେଇଗଲେ ଆଉ ସମୁଦ୍ରକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ ପାଣି ପାଇଁ ତମେ ଗର୍ବ କରୁଛ, ଯ ତମକୁ ଅଭିଶାପ ଦଉଛେ, ସାରା ସମୁଦ୍ର ପାଣି ତୁମର ନୁଣିଆ ହେଇଯିବା।
ହଁ। ନୁଣିଆ ହେଇଯିବା।
ମା ପାର୍ବତୀ ସମୁଦ୍ରକୁ ଅଭିଶାପ ଦେଇଥିଲେ ବୋଲିକରି ସବୁ ପାଣି ଲୁଣ ହେଇଯାଇଥିଲା।
ଲୁଣ ହେଇଥିଲା ଗୋ।
ଏ ନନି, ତାପରେ ମହାଦେବ ପାର୍ବତୀଙ୍କର ଡାକ ଶୁଣିଲେ, ଜାଣିଲେ ଯେ ଏଇଟା ସତୀ ପୁନର୍ଜନ୍ମ ନେଇଛନ୍ ପାର୍ବତୀ ରୂପରେ।
ଓ! ହଁ। ହଇ ଗୋ।
ସେଇଦିନ ବିବାହ କରିଥିଲେ ମାତା ପାର୍ବତୀଙ୍କୁ।
ହଁ।
ସେ ପାର୍ବତୀ ଏବଂ ଶିବ ବିବାହ କରିଥିଲେ ବୋଲିକରି ଆମେ ଏଇଟା ସମସ୍ତେ ଶୀତଳ ଷଷ୍ଠୀ ବୋଲିକରି ଆମେ ମାନ୍ୟତା।
ହଁ ହଁ।
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୋ ଗାଏ, ଆରେ ମନୁଆ ଦଇବ ଦଉଡ଼ି ତୁ ଗାଏ। ଚାଲ ଇହାଦେ ଘରକେ ଯିମା, ତୁମର ଦାଦା ଆସିବାର ସମୟ ବି ହେଇଗଲା।
ହଁ ହଁ।
ଏ ନନି, ପିଲାକେ କହ ଆମକୁ କାହିଁ ନାଇଁ ଛାଡ଼ବେ ଲୋ।
ମାମୁ ଗୋ, ଏ ପିଲା ଆମକେ କାଁ ଘର ନି ଛାଡ଼ ଗୋ।
ହୁଁ।
କାହାତି ଯିବ?
ତମେ କାଣା କାଣା ରଖିଛ ଯେ?
ମୁଁ ସ୍କୁଟି ଗୋଟେ ଅଛି ଆର ବୁଲେଟ ଗୋଟେ ଅଛି।
ମୁକେ ଚିମକି ଆପରେ ପକଉଛୁ।
ଏ ମା, ବୋଉ ସଙ୍ଗେ ଗେଲ ନି ହେବା ଯେ ମୋର ସଙ୍ଗେ ହେବା।
ଏ ନନି, ଏ ବଉଲରେ,
ହଁ ହଁ।
ଏ ମୋর ସୁନ୍ଦରୀ ବଉଲ,
ବାବୁ ଡୁଲେ,
ଇ ଚାଲ ଯିମା ନନି ହୋ, ଚାଲ ଯିମା ଆମର ଘର।
ଏ ପିଲା କେସବ। ସମଧି ମାଷ୍ଟର।
ଇ ଘରେ କାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ଇ ମୋର ଯାଉଛି ମା ବେଲ ହେଲାଉଛି ଘରେ କାଲି ଦେଉ ଥିବେ ନରୀରେ ମୋର ଶାଶୁ ଶ୍ୱଶୁର। ହାୟ, ତାଙ୍କର କଥା ଶୁଣି କରି ହଇଲ ନନି ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁଣି କରି ହଇଲ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର।
ମୋର ଦାଦା ଆସୁଥିବେ ନ।
ବୁଢ଼ା ବେକାର ବୁଢ଼ା ହେବି।
କିଏ ଜାନେ? ଏ ତୁମର ଦାଦା ଆସୁଥିବେ ନ। ଆସିଗଲେ ନେବେ ପରାଣ, ସଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼ ବାର। ହେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର। ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର।
କମିଟି ଆଜ୍ଞା ମାନେ।
ହଁ, କମିଟି ଆଜ୍ଞା ମାନେ।
ହଁ, କମିଟି ଆଜ୍ଞା।
କମିଟି ଆଜ୍ଞା ମାନେ।
ଆମର ଗାଁ।
ସମ୍ମାନ ରକ୍ଷା କରି କରି ଶହେ ଶହେ ଟଙ୍କା ପ୍ରଦାନ କଲେ।
ହଁ।
ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଇଲେ ଏଖା କର୍ମା।
ହଁ।
ଆଜ୍ଞା ମାନେ କହିଲେ ବୋଲେ କର୍ମା, କାହିଁ ନି କର୍ମା?
ହଁ।
ଯେ ଇହାଦେ ଯିବାର ସମୟ ହେଲାନ, ଯେ କରି ଆଇଲେ ଯେ କର୍ମା।
ହଁ।
ନନିଲ।
ଓ।
ଏ ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ